ଗତକାଲି ଧୁସୁରୀ ବଜାରରେ ବିଜୁ ଜନତା ଦଳ ତାର ଛାତ୍ର ଏବଂ ଯୁବକର୍ମୀମାନଙ୍କୁ ନେଇକି ଏକ ମିଟିଂ ଆରେଞ୍ଜମେଣ୍ଟ କରିଥିଲା ଏବଂ ତାକୁ ଆଜି ସୂର୍ଯ୍ୟବଂଶୀ ମଧ୍ୟ, ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଆଜି ବିଶାଳ ବାଇକ୍ ଶୋ ବାହାର କରିଛନ୍ତି ଏବଂ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି। ସୂର୍ଯ୍ୟବଂଶୀ କରିବି ଆପଣଙ୍କୁ ଓଡ଼ିଶା ଭାସ୍କରକୁ, କ'ଣ କହିବେ, କେଉଁଭଳି ଭାବରେ ସ୍ଥିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଯେଉଁଭଳି ଭାବରେ ବାପାଙ୍କ ମରିବାର ପ୍ରଥମ ଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୁଁ ଦୁଆର ଦୁଆର, ଘର ଘର ବୁଲି ଲୋକଙ୍କର ବିଶ୍ୱାସ ଭାଜନ କରିବାକୁ ଚେଷ୍ଟା କରୁଛି ଯେ ଆପଣମାନଙ୍କର ପ୍ରିୟ ନେତା ଛାଡ଼ି ଚାଲିଯିବା ପରେ ମଧ୍ୟ ଏକ ବିଶାଳ ପରିବାର ଧାମନଗରବାସୀଙ୍କ ସହିତ ରହିଛି। ଏହି ବିଶ୍ୱାସକୁ ଆଗକୁ ବଢ଼ାଇବା ପାଇଁ ଆମର ଆଜି ବାଇକ୍ ରାଲିର ଆୟୋଜନ କରାଯାଇଛି। ଏବେ ଆମେ ଧୁସୁରୀ ପଞ୍ଚାୟତରେ ଅଛୁ, ୟା ପରେ ହସନାବାଦ ପଞ୍ଚାୟତ ଯିବୁ, ଅର୍ଜୁନପୁର ପଞ୍ଚାୟତ ଯିବୁ, ତାପରେ ଆମେ ନଦୀଗାଁ ଭରସାଇ ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚିବୁ। ଦେଖନ୍ତୁ, ଭୟ କରିବାର ଥିଲେ ଆମେ ଯେଉଁଭଳି ଭାବରେ ପ୍ରଥମ ଦିନରୁ, ଯେତେବେଳେ ଆମର ପ୍ରାର୍ଥୀତ୍ୱ ଘୋଷଣା ହୋଇନଥିଲା, ପ୍ରାର୍ଥୀ ପତ୍ର ମଧ୍ୟ ଦାଖଲ କରିନଥିଲୁ, ସେତେବେଳୁ ଲୋକଙ୍କ ସହିତ ଅଛୁ। ରାଜନୀତିରେ ଆମେ ଅଛୁ, ଲୋକସଭାକୁ ପାଥେୟ କରିଛୁ। ନିର୍ବାଚନ ଗୋଟେ ପ୍ରକ୍ରିୟା, ନିର୍ବାଚନ ଆସିବ ଯିବ। ଯିଏ ନିର୍ବାଚନରେ ଜିତିବା ଲକ୍ଷ୍ୟରେ ରାଜନୀତି କରନ୍ତି ସେମାନେ ଭୟ କରିବେ। ଯେଉଁମାନେ ରାଜନୀତିକୁ ଲୋକନୀତିରେ ପରିଣତ କରିବା ପାଇଁ ରାଜନୀତି କରନ୍ତି ସେମାନଙ୍କ ରାଜନୀତି ନିର୍ବାଚନ ପ୍ରତି କୌଣସି ଭୟ ରହିବ ନାହିଁ। 147 ବିଧାନସଭା ଭିତରୁ 146 ବିଧାନସଭାର ଅଲଗା, ଧାମନଗରର ଚିତ୍ର ଚରିତ୍ର, ଧାମନଗରର ଭୋଟରମାନଙ୍କର ପରିପକ୍ୱତା ଭିନ୍ନ ଅଟେ। ଏଠି ଯେଉଁ ଲୋକ ପ୍ରାର୍ଥୀ ଯାହାକୁ ବାଛନ୍ତି, ସ୍ୱର୍ଗତ ହୃଦୟାନନ୍ଦ ମଲ୍ଲିକ ଠାରୁ ଆରମ୍ଭ କରି ମୁରଲୀଧର ଜେନାଙ୍କ ଠାରୁ ଆରମ୍ଭ କରି ମନମୋହନ ସାମଲଙ୍କ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶାର ନେତୃତ୍ୱ ନେଲା ଭଳିଆ ପ୍ରାର୍ଥୀକୁ ଏଠାରେ ଜୟଯୁକ୍ତ କରାଯାଏ। ତେଣୁ ପ୍ରାର୍ଥୀ ହିସାବରେ ଧାମନଗରର ଲୋକ ଭୋଟ ଦିଅନ୍ତି। ତେଣୁ ଯେଉଁ ଦଳ 30,000 ବ୍ୟବଧାନରେ କହିବ କହୁଛି, ତାଙ୍କୁ ମୁଁ ତାଙ୍କ ହିସାବ ତାଙ୍କ ପାଖରେ ରହୁ। ମୁଁ କେବଳ ଏତିକି ଚାହିଁବି, ଗତ 2019 ନିର୍ବାଚନରେ ବାପାଙ୍କୁ ଯେତିକି ଲୋକ ଆଶୀର୍ବାଦ କରିଥିଲେ, ଏଥର ତାଠୁ ଅଧିକା ଆମକୁ କରିବେ।
ଯାହା ଶୁଣୁଥିଲେ ଯେ ଗତ ନିର୍ବାଚନରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଯେଉଁଭଳି ଭାବରେ ସମର୍ଥନ ମିଳିଥିଲା, ସୂର୍ଯ୍ୟବଂଶୀଙ୍କୁ ଏଥର ତାଠୁ ଅଧିକ ସମର୍ଥନ ମିଳିବ। ଏବଂ ବିକାଶର କଥା ଯଦି ବିକାଶ କୁହାଯାଏ, ଏ ଧମନଗରର ମାଟି ସ୍ୱାଭିମାନର ମାଟି ଏବଂ ଠିକ୍ ଲୋକଙ୍କୁ ଚୟନ କରେ ଏବଂ ସେ ମାନେ ପ୍ରାର୍ଥୀକୁ ଚୟନ କରେ। ଏଠି ପାର୍ଟି ଦେଖାଯାଏନି, କିଏ ପ୍ରକୃତ ଯୋଗ୍ୟ ପ୍ରାର୍ଥୀ, ସେ ଯୋଗ୍ୟ ପ୍ରାର୍ଥୀଙ୍କୁ ଏ ଧମନଗରବାସୀ ଚୟନ କରିବେ ବୋଲି ତାଙ୍କର ସୂର୍ଯ୍ୟବଂଶୀ କହୁଛନ୍ତି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।